ତ ଆଜି ଜ୍ୟାମିତିରେ ସାଦୃଶ୍ୟ ପାଠର 17 ନମ୍ବର କ୍ଲାସ୍କେ ସ୍ୱାଗତ ହେ। ତା ସାଙ୍ଗେ ସାଙ୍ଗେ ଟୋଟାଲ କ୍ଲାସ୍ ଦେଖୁଛୁ ଆମେ କେତେଟା କ୍ଲାସ୍ ସରିଲାନ ଗଣିତର ବେଲେ ଆଜି ହେଲା 69 ନମ୍ବର କ୍ଲାସ୍। ତ ଇତାର ଆଗରୁ 68ଟା କ୍ଲାସ୍ ସରି ସାରିଲାନ, ତମେ ମାନେ ଯାଇକି ସେଟା ଦେଖିପାର। ଯେନ୍ କ୍ଲାସ୍ ମାନେ ନୁହେଁ କରବା ମାନେ ନେ ଦେଖି ସେମାନେ ଦେଖିପାର, ଯଦି ଡାଉଟ୍ ଲାଗୁଛି ବୋଲେ ପଚାରିପାର। ତା ସାଙ୍ଗେ ସାଙ୍ଗେ ଯଦି ଚ୍ୟାନେଲ୍କେ ନୂଆ ଆଉଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ଯାଇକି ସେୟାର କରିଦିଅ ଯେ ଯଦି ମୁଁ ଭିଡ଼ିଓ ଅପଲୋଡ଼ କଲି ତମକୁ କମ୍ ସେ କମ୍ ନୋଟିଫିକେସନ୍ ଯିବା, ତମେ ଜାଣିପାରବ ଯେ ନୂଆ ଭିଡ଼ିଓ ଅପଲୋଡ଼ ହେଲା ବୋଲିକି। ତ ଆମେ ପଢ଼ୁଛୁ 10 କ୍ଲାସ୍ର କୋର୍ସ ଇନ୍ ଜ୍ୟାମିତି ସାଦୃଶ୍ୟ ପାଠର 17 ନମ୍ବର କ୍ଲାସ୍ ଆଜକା। ତ ସେଇ କ୍ଲାସ୍ରେ ଆମେ ଅନୁଶୀଳନୀ ଆଲୋଚନା କରୁଥିଲେ ଏଥିରେ ଆଗର କ୍ଲାସ୍ 16 ନମ୍ବର କ୍ଲାସ୍। ତ ଆଜି ବି ଅନୁଶୀଳନୀ ଆଲୋଚନା କର୍ମା। ଅନୁଶୀଳନୀର ଏନ୍ତା କେତେଟା ନମ୍ବର ବାକି ଅଛି ଯେନ୍ଟାକି ଇମ୍ପୋର୍ଟାଣ୍ଟ ନମ୍ବର ମାନେ, ତ ସେଇ ନମ୍ବର ଭିତରେ ଗୋଟେ ନମ୍ବର ବତଉଛେ ଯେନ୍ଟାକି ଅଛି ନମ୍ବର 20। 20 ନମ୍ବର କାଁ ବୋଲଛି, ଗୋଟେ ଚିତ୍ରଟେ ଦେଇଛେ, ଚିତ୍ରରେ AB ସମାନ୍ତର CD ସମାନ୍ତର EF। ଚିତ୍ରରେ AB CD EF ତିନିଟା ସମାନ୍ତର ଏବଂ AF B ପରସ୍ପରକୁ C ବିନ୍ଦୁରେ ଛେଦ କରୁଛନ୍। AF R B ପରସ୍ପରକୁ C ବିନ୍ଦୁରେ ଛେଦ କରୁଛନ୍। ପ୍ରମାଣ କରୁଛି EF into BD, EF into BD is equal to DF into AB, DF into AB। এটা ଆମକୁ ପ୍ରମାଣ କରବାର ଅଛି। ବା ଇ ବାହୁ আর ଇ ବାହୁର ଅନୁପାତ ଇ ବାହୁ আর ଇ ବାହୁର ଅନୁପାତ ସାଙ୍ଗେ ସମାନ ବୋଲି ଆମକୁ ଅନୁପାତ ଗୁଣଫଳ ସାଙ୍ଗେ ସମାନ। ଇ ଦୁଇଟି ଗୁଣଫଳ ଦେଇଛି আর ଇ ଦୁଇଟି ଗୁଣଫଳ ସମାନ ଅଛି ବୋଲି ଆମକୁ ବାହାର କରବାର ଅଛି। ତ କେନ୍ତା ବାହାର କରବା? ପହଲେ କାଣା ଦେଇଛି ଲେଖୁ ଦତ୍ତ ହିସାବରେ, ତାପରେ ପ୍ରାମାଣ୍ୟ ଲେଖମା, ଟିକେ ଟିକେ କରି ବୁଝତେ ଯାଉ। ଦେଖ ନମ୍ବର ଦେଖିଲା ବେଲେ କଡ଼ା ଲାଗୁଛି ବା ଚିତ୍ର ଦେଖିଦେଲେ କଡ଼ା ଲାଗୁଛି, ଲେକିନ ସହଜ ପ୍ରମାଣ କରିବାଟା ଅତି ସହଜ। ଯୋଡ଼େ ତ୍ରିଭୁଜକେ ନେଇକି ସାଙ୍ଗେ ସାଙ୍ଗେ ପ୍ରମାଣ ହେଇଯିବ। ଦତ୍ତ କାଣା ଦେଇଛି? ଦତ୍ତ ଦେଇଛି ଚିତ୍ରରେ AB parallel CD parallel EF এটা କହିছে। আর ଲେଖି ଦଉଛେ AF ଓ B ର ଛେଦ ବିନ୍ଦୁ C, ଦୁଇଟି ଛେଦ ବିନ୍ଦୁ C। ଏତିକି ସରିଲା। ପ୍ରାମାଣ୍ୟରେ ଆମକୁ କାଣା ପ୍ରମାଣ କରବାର ଅଛି? ପ୍ରାମାଣ୍ୟରେ ଆମକୁ ପ୍ରମାଣ କରବାର ଅଛି ଯେ EF into BD is equal to DF into AB। EF R BD ର ଗୁଣଫଳଟା DF R AB ର ଗୁଣଫଳ ସାଙ୍ଗେ ସମାନ ବୋଲିକି ଆମକୁ ବାହାର କରବାର ଅଛି। ପ୍ରମାଣ ଦେଖ, ସହଜିଆ ପ୍ରମାଣ, କେନି ପ୍ରକାର ଅଙ୍କନ ନାଇଁ ଲାଗବା, କିଛି ନାଇଁ ଲାଗବା, ସିଧା ସିଧା ପ୍ରମାଣ ହଉଛି। ପ୍ରମାଣ ବୁଝବାର ଲାଗି ଚେଷ୍ଟା କରୁଛି। କାଁ କର୍ମା ଦେଖ, ତ୍ରିଭୁଜ A, ତ୍ରିଭୁଜ BCD আর ତ୍ରିଭୁଜ BEF ନେଇଯାଉ, ଦୁଇ ତ୍ରିଭୁଜ, ତ୍ରିଭୁଜ BCD ଓ ତ୍ରିଭୁଜ BEF ରେ ଦୁଇ ତ୍ରିଭୁଜରେ କାଣା କାଣା ସମାନ ଅଛି ମୁଁ ଲେଖିଦେଇ ପାରମି। ମେଜରମେଣ୍ଟ କୋଣ ବି ସାଧାରଣ କୋଣ ଏକ। ତାମାନେ ଦେଖ ତ୍ରିଭୁଜ BCD আর ତ୍ରିଭୁଜ BEF ରେ ବି କୋଣରେ ସାଧାରଣ କୋଣ ଇ ତ୍ରିଭୁଜରେ ବି ଅଛି, ସାନ ତ୍ରିଭୁଜରେ আর ବଡ଼ ତ୍ରିଭୁଜରେ ବି ଅଛି। ଇ କୋଣ ସମାନ ହେଇପାରବା କେଁ ହେଲେ ବେଲେ ଏ ଦେଖ ସମାନ୍ତର ସରଳରେଖା, ଏ ଦୁଇଟା ସମାନ୍ତର ବେଲେ ଏ ଦୁଇଟା ଅନୁରୂପ କୋଣ ସମାନ ହେବ। ତ ମେଜରମେଣ୍ଟ କୋଣ BDC is equal to measurement କୋଣ BFE କେଁ ହେଲେ ସମାନ ହେଲା? ଏ ଦୁଇଟା ସମାନ୍ତର ସରଳରେଖା ତ ଏଟା ହେବା ଅନୁରୂପ କୋଣ। ଅନୁରୂପ କୋଣ ଅଛି ତ ଅନୁରୂପ କୋଣ ହିସାବରେ ସମାନ୍ତର ହେଲା ଅନୁରୂପ କୋଣ। ଯଦି ଦୁଇଟା ସମାନ ହଉଛି ଯୋଡ଼େ କୋଣର ପରିମାଣ, ତେବେ ମୁଇଁ ଇହାଦେ କହିପାରମି ତ୍ରିଭୁଜ ଦ୍ୱୟ ସାଦୃଶ୍ୟ। କେନ୍ ସାଦୃଶ୍ୟତା ହିସାବରେ? କୋଣ କୋଣ ସାଦୃଶ୍ୟତା ହିସାବରେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ ହେବେ ବା କୋ କୋ ସାଦୃଶ୍ୟ ହିସାବରେ। ତ ଲେଖି ଦଉଛେ ତ୍ରିଭୁଜ BCD ସାଦୃଶ୍ୟ ତ୍ରିଭୁଜ BEF ଦୁଇଟା ସାଦୃଶ୍ୟ ହେଲେ କେନ୍ ସାଦୃଶ୍ୟତା ବୋଲେ କୋଣ କୋଣ ସାଦୃଶ୍ୟ।
କୋଣ କୋଣ ସାଦୃଶ୍ୟରେ ଦୁଇଟା ସାଦୃଶ୍ୟ ହେଇଗଲେ ହେଲା। ତ କୋଣ କୋଣ ସାଦୃଶ୍ୟ ପାଇ ସାରିଲା ପରେ ଯେହେତୁ ଯୋଡ଼େ ତ୍ରିଭୁଜ ସାଦୃଶ୍ୟ ହେଲେ ନ ବେଲେ ତାର ଅନୁରୂପ ବାହୁମାନଙ୍କର ଅନୁପାତ ବି ସମାନ ହେବା। ତ ଅନୁରୂପ ବାହୁମାନଙ୍କର ଅନୁପାତ ହେଉଛି ଇତାର ଇ ବାହୁ ସମାନ BD ହରଣ ବଡ଼ ବାହୁ ବଡ଼ ତ୍ରିଭୁଜର ହେବା BF, ଇ ବାହୁ ସମାନ CD ହରଣ EF, ଆଉ ଗୋଟେ ବାହୁ ରହିଲା AC ହରଣ ଇଏ BC ହରଣ B, BC ହରଣ B ହେଲା। ଏତିକି ପାଇ ସାରିଲା ପରେ ଜାଣିଛୁ ଆମେ ଯେ ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନଙ୍କ ଅନୁପାତ ସମାନ ଥିଲେ ଅନୁରୂପ ବାହୁମାନଙ୍କ ଅନୁପାତ ଦେଲି। ପହଲା ଚାରିଟାକେ ନେଇଯାଉଛେ BD by BF is equal to CD by EF। ଏତିକି ନେଇଗଲି। ଆଇନୁ ମୁଇଁ ଲେଖିପାରମି, ଏଇ ଗୁଣନ କରିଦଉଛେ ଦୁଇଟାକେ। ତିନି ନମ୍ବରଟା ଆମକୁ ଦରକାର ନାଇଁ ନ, ଆମକୁ କେନ୍ କେନ୍ଟା ମାଗିଛେ ଦେଖ, ଇ ବାହୁ ଏ ବାହୁର ପରିମାଣ ମାଗିଛେ। ତ ଇ ଦୁଇ ବାହୁର ପରିମାଣ ନେଇଛେ, ଇଟା କମନ ଜିନିଷ ବୋଲିକି ନେଇଛେ। ଏଟାକେ କେଁ ହେବା କି ତ୍ରିଭୁଜ ଯେତେବେଳେ ନେମା, ଏ ତ୍ରିଭୁଜରେ ବି ଦୁଇ ଜିନିଷ ବାହାରିବା ବୋଲିକି ନେଇଛେ। ତିନି ନମ୍ବରଟା ଛାଡ଼ି ଦେଇଛେ। ଯେହେତୁ କି ମୁଁ ଗୁଣନ ଯଦି କଲି ବେଲେ ଇନୁ BD EF ବା EF ଆସିକି ମାନେ ଗୁଣନ ହେବା, EF into BD is equal to ଇନୁ ବାହାରିବା CD into BF। ଆମେ ଜାଣୁଛୁ ସମୀକରଣ 1 ବୋଲିକି ନାଁ ଦେଇଛେ ଏଠି ହେବା। ତ ଇଟା ଭାରିକି ଆସିକି ଗୁଣନ ହେଲା, ଇଟା ଭାରିକି ଯାଇକି ଗୁଣନ ହେଲା, ବଜ୍ର ଗୁଣନ ହେଲା। ତାମାନେ ଦୁଇଟା ବଜ୍ର ଗୁଣନ ହେଇ ସାରିଲା, ଏତିକି ବାହାରିଲା, ରଖିଦେଲେ ଏତିକି। ତାରପରେ ଦେଖ ପୁଣି ତ୍ରିଭୁଜ FCD ଓ ତ୍ରିଭୁଜ FAB, ତାମାନେ ଇହାଦେ କାଁ କରୁଛୁ, ଇ ତ୍ରିଭୁଜକେ ନଉଛୁ ଆଉ ଇ ବଡ଼ ତ୍ରିଭୁଜକେ ନଉଛୁ, ଆଉ ଦୁଇ ତ୍ରିଭୁଜ FCD ତ୍ରିଭୁଜ FAB ତ୍ରିଭୁଜକେ ନେଇକିରି ଆମେ ଦେଖମା ଯେ ଇନୁ ବି ଜାନମା ଆମେ F କୋଣ ସାଧାରଣ କୋଣ, ମେଜରମେଣ୍ଟ କୋଣ F is equal to ସାଧାରଣ କୋଣ, ଉଭୟ ତ୍ରିଭୁଜରେ ସେଇ କୋଣ ଅଛି ତ ସାଧାରଣ କୋଣ ହେବ। ତାପରେ ଇ କୋଣର ପରିମାଣ ଇ କୋଣର ପରିମାଣ ସାଙ୍ଗେ ସମାନ, ଏଟା ବି ଅନୁରୂପ କୋଣ। ତ ମେଜରମେଣ୍ଟ କୋଣ CDF is equal to measurement କୋଣ ABF, କାଣା ହେଲା? ଅନୁରୂପ କୋଣ। ତ ଅନୁରୂପ କୋଣ ଦୃଷ୍ଟିରୁ ଦୁଇଟା ସମାନ ହେଲେ, ତ ଯେହେତୁ ଏ ଦୁଇଟା ସମାନ୍ତର ତ ଅନୁରୂପ କୋଣ ହିସାବରେ ସମାନ ହେବେ। ତ ଅନୁରୂପ କୋଣ ହିସାବରେ ସମାନ କରି ସାରିଲା ପରେ ମୁଇଁ ଫେର ପାଇଗଲି ଯେ ଇ ଦୁଇ ତ୍ରିଭୁଜ ଭିତରେ ବି ଯୋଡ଼େ କୋଣ ସମାନ ଅଛନ୍। ତେବେ କାଣା ହବା, ଇହାଦେ ମୁଇଁ ଲେଖିପାରିବି ତ୍ରିଭୁଜ FCD ସାଦୃଶ୍ୟ ତ୍ରିଭୁଜ FAB, କାହିଁକି ଲାଗି ଏଟା ବି କୋଣ କୋଣ ସାଦୃଶ୍ୟ ଲାଗି, କୋଣ କୋଣ ସାଦୃଶ୍ୟ ଲାଗି ସାଦୃଶ୍ୟ ହେଇପାରିଲେ, ଯୋଡ଼େ କୋଣ ସମାନ ହେଲା ତ ଅନୁରୂପ କୋଣ ଯୋଡ଼େ ସାଙ୍ଗେ ଅଲଗା ତ୍ରିଭୁଜର, ସେଥିର୍ ଲାଗି କାଁ ହେଲି ମାନେ ସାଦୃଶ୍ୟ ହେଇପାରିଲେ। ସାଦୃଶ୍ୟତା ସରିଗଲା ପରେ ପୁଣି ଦେଖିପାରିବି ତାର ବାହୁମାନଙ୍କର ଅନୁପାତ ସମାନ, ଅନୁରୂପ ବାହୁମାନଙ୍କର ଅନୁପାତ ସମାନ। ତ ଅନୁରୂପ ବାହୁ ବେଳେ ସାନ ତ୍ରିଭୁଜର DF divided by ବଡ଼ ତ୍ରିଭୁଜର BF is equal to CD, ସାନ ତ୍ରିଭୁଜର CD, ବଡ଼ ତ୍ରିଭୁଜର AB is equal to in CF ବଡ଼ ତ୍ରିଭୁଜର AF ସମାନ ହେବା। ଲେକିନ ଆମକୁ ସବୁ ନେବାର କେ ନାଇନ, ଫେର ପହଲା ଚାରିଟାକେ ନଉଛେ ଆଉ ସମାନ କରି ଦେଖୁଛେ। ତ ଏନୁ ଲେଖିପାରିବି ମୁଇଁ DF divided by BF is equal to CD divided by AB। ଗୁଣନ କରି ଦଉଛେ ଦେଖି, ଯେତେବେଳେ ଗୁଣନ କରମି AB ଆସିକିରି ଫାଲେ ଗୁଣନ ହେବା, ତ DF into AB is equal to ଇ ଫାଲକେ ଗଲେ କାଁ ହେବା, ଇ BF ବାହାରେ ଯାଇକି ଗୁଣନ ହେବ ତ CD ସାଙ୍ଗେ CD into BF। ଏଟାକେ ସମୀକରଣ 2 ବୋଲି ନାଁ ଦଉଛେ। ତ ଆମେ ପାଇଲା ସମୀକରଣ 2। ଏখানে ଇ ବଜ୍ର ଗୁଣନ ହେଲା, ଏଇ ଦୁଇଟା ଗୁଣନ ହେଲା, ଏଇ ଦୁଇଟା ଗୁଣନ ହେଲା, ଏখানে ରହିଲା। ତ ବଜ୍ର ଗୁଣନ କରି ଲେଖିଦେଇ ସାରିଲା ପରେ ସମୀକରଣ 1 ପାଇଲା, ସମୀକରଣ 2 ପାଇଲା। ସମୀକରଣ 1ରେ ଦେଖ CD into BF, ଏଇନ ବି CD into BF, ଦୁଇଟି ମୂଲ୍ୟ ସମାନ। ତ ସମୀକରଣ 1 2ରୁ ଯେହେତୁ CD BF ର ମୂଲ୍ୟ, CD BF ର ମୂଲ୍ୟ ଏଟା ସାଙ୍ଗେ ସମାନ, ସେଇ CD BF ର ମୂଲ୍ୟ ଏଟା ସାଙ୍ଗେ ବି ସମାନ। ତ ତେବେ ଇନୁ ଲେଖିପାରମି ଇ ଉଭୟ ଦୁଇ ମୂଲ୍ୟ ସମାନ ହେବ। ତ ସମୀକରଣ 1 ଓ 2ରୁ, ସମୀକରଣ 1 ଓ 2ରୁ କାଣା ପାଇଲା ଆମେ? EF into BD is equal to DF into AB ପ୍ରମାଣିତ ହେଲା। ତାମାନେ କାଁ କରବାର ଅଛି ଆମକୁ? ପହଲା ଏ ସାନ ତ୍ରିଭୁଜ ଆଉ ବଡ଼ ତ୍ରିଭୁଜ କେ ନେଇକି ତୁଳନା କରବାର ଅଛି। ସାନ ତ୍ରିଭୁଜ ବୋଲେ କେନ୍ଟା? BCD ତ୍ରିଭୁଜ କେ ନେଇକିରି ଆଉ ତାପରେ BEF ତ୍ରିଭୁଜ କେ ନେଇକିରି ଦୁଇଟାକେ ସାଦୃଶ୍ୟ କର୍ମା। ସାଦୃଶ୍ୟ କରି ସାରିଲା ପରେ ଅନୁରୂପ ବାହୁମାନଙ୍କୁ ନେମା আর এটা ବାହାର କରାମା। ତାମାନେ କେନ୍ ବାହୁ? ଇ ବାହୁ আর ଇ ବାହୁ। ଦେଖ, ଇ ଦୁଇ ବାହୁର ଗୁଣଫଳ ସାଙ୍ଗେ ତୁଳନା କରବ, କାହିଁକି ବୋଲେ ଏଇଟା ଇ ତ୍ରିଭୁଜରେ ବି ମିଲବ। ଠିକ ସମାନ ହିସାବେ CDF ତ୍ରିଭୁଜ ନେମା আর ତାପରେ AFB ତ୍ରିଭୁଜ ସାଙ୍ଗେ ତାକେ ତୁଳନା କର୍ମା, ଏନ୍ତିକି ସାଦୃଶ୍ୟ କର୍ମା। আর ସେନୁ ଆମେ ବି CD আর BF ପାଇବା। CD BF ଦୁଇ ନୁ ପାଇବା ପରେ ଦୁଇ ନୁ ସମୀକରଣ 1 ବୋଲିକି ଲେଖୁଛୁ ଗୁଣନ କରିକି, ସେନୁ ନେଇକି ସମୀକରଣ 1 କେ ସମୀକରଣ 2 କେ ସମାନ କର୍ମା আর ଇନୁ ବାହାର କର୍ମା ଆମେ ଏଇ ମୂଲ୍ୟ ଯେନ୍ଟା ମାଗିଛି। ତ ଏନ୍ତା ହିସାବରେ ଏଇ ନମ୍ବର ସମାଧାନ ପାଇବ। ତ ଏଟାର ପରେ ଆଉ ଗୋଟେ ନମ୍ବର ଦେଖୁ, ଯେନ୍ଟାକି 25 ନମ୍ବର। କାଁ ବୋଲছে 25 ନମ୍ବର? ଯେନ୍ଟା ଆମେ କହୁଥିଲି ଇହାଦେ ମୁଇଁ ନମ୍ବର 25ଟା କାଁ ଦେଇଛି? 25 ନମ୍ବର କହିছে ABCD ଏକ ସାମାନ୍ତରିକ ଚିତ୍ର। ଗୋଟେ ABCD ଗୋଟେ ସାମାନ୍ତରିକ ଚିତ୍ର ଅଛି, ଯାହା AG ରଶ୍ମି BD, CD আর BC କୁ ଯଥାକ୍ରମେ E, F ଓ G ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ A is to EG is equal to AF is to AG। ତାମାନେ ସେନ ଗୋଟେ ଚିତ୍ର ଦେଖୁন, ଚିତ୍ର କାଁ ଦେଇছে ବୁଝୁ। ଚିତ୍ର ବୁଝିଗଲା ବେଲେ କାଁ ହବ, ଆମେ ଜାଣିପାରମା ଏଟାକେ। ତାମାନେ ଗୋଟେ ସାମାନ୍ତରିକ ଚିତ୍ର ଦେଇଛେ, ସାମାନ୍ତରିକ ଚିତ୍ରରେ ଗୋଟେ ରଶ୍ମିଟେ ଅଛି, ସେ ରଶ୍ମି କେନ୍ କେନ୍ ଭାବେ କେନ୍ କେନ୍ ବିନ୍ଦୁରେ ଛେଦ କରିଛି ସେଟା ଦେଇଛି। ତ ଦେଖ, ଚିତ୍ର ଅଙ୍କନ କରିଦଉଛେ। এটা ହେଲା ସାମାନ୍ତରିକ ଚିତ୍ର। ଯେନ୍ଟା କି ABCD ସାମାନ୍ତରିକ ଚିତ୍ର। ABCD ସାମାନ୍ତରିକ ଚିତ୍ରରେ AG ରଶ୍ମି BD ଅଛି, କର୍ଣ୍ଣ ଅଛି, BD କର୍ଣ୍ଣ କାଟୁଛେ ହେଲା। ତ ଇନୁ AG ରଶ୍ମି ବାହାରିଛି। AG ରଶ୍ମି କାଁ କରିଛେ, କେନ୍ ବିନ୍ଦୁରେ କେନୁ ଛେଦ କରିଛେ ଦେଖ। AG ରଶ୍ମି BD କେ E ବିନ୍ଦୁରେ ଛେଦ କରିଛେ, CD କେ F ବିନ୍ଦୁରେ ଛେଦ କରିଛେ আর BC ରଶ୍ମି କେ G ବିନ୍ଦୁରେ ଛେଦ କରିଛେ। ତ ଏଟା ହେବା AG ରଶ୍ମି, ଯେଟା କି ତିନି ବିନ୍ଦୁ କେ ଛେଦ କରିଛେ ବୋଲି ପାଇଲା। ଇତାର ପରେ ଆମକୁ ସେ କହିଛେ ଯେ AE is to EG, AE ଆରୁ EG ର ଅନୁପାତଟା AF ଆରୁ AG ର ଅନୁପାତ ସାଙ୍ଗେ ସମାନ ବୋଲି ସେ ପ୍ରମାଣ କରି କହିଛେ। ତ ଦତ୍ତ ଲେଖୁଛେ ପହଲା, ଦତ୍ତରେ କାଁ ହେବା? ଇନୁ ଦେଖ, ଯେହେତୁ ଏଟା ଦେଇଛେ ତ ଲେଖି ଦଉଛେ ABCD ଏକ ସାମାନ୍ତରିକ ଚିତ୍ର, ଏକ ସାମାନ୍ତରିକ ଚିତ୍ର। ABCD ଗୋଟେ ସାମାନ୍ତରିକ ଚିତ୍ର। ତାର ସାଙ୍ଗେ ସାଙ୍ଗେ ଇନୁ ଦେଖୁଛୁ ଯେ BD କର୍ଣ୍ଣ, BD କର୍ଣ୍ଣ। ତାରପରେ AG ରଶ୍ମି BD, AD ରଶ୍ମି BD, ତାପରେ CD ଓ BC ରଶ୍ମିକୁ ଯଥାକ୍ରମେ E, F ଓ G ବିନ୍ଦୁରେ ଛେଦ କରେ। କାଣା ପାଇଲା ଆମେ ଏখানে ଯେ ଇ ଯେନ୍ AG ରଶ୍ମି ଅଛି, ଏଟାକେ BD କେ E ବିନ୍ଦୁରେ, CD କେ F ବିନ୍ଦୁରେ আর BC ରଶ୍ମି କେ G ବିନ୍ଦୁରେ ଛେଦ କରୁছে। ଏତ୍କି ଦତ୍ତ ପାଇ ସାରିଲା ପରେ ପ୍ରାମାଣ୍ୟ ଅଛି, ପ୍ରାମାଣ୍ୟରେ ଅଛି ଆମକୁ ପ୍ରମାଣ କରବା ଅଛି ଯେ ଏଇ আর ଇଜିର ଅନୁପାତ F আর ଏଜିର ଅନୁପାତ ସଙ୍ଗେ ସମାନ। ଏଇଟା ଆମକୁ ପ୍ରାମାଣ୍ୟରେ ଦେଇଛି, ଏଇଟା ପ୍ରମାଣ କରବାର ଲାଗି କହିଛି। ତ ଏତ୍କି ପ୍ରମାଣ କରବାର ଅଛି, ଅଙ୍କନ କିଛି ନା ଲାଗେ, ଡାଇରେକ୍ଟ ପ୍ରମାଣ ଅଛି। ପ୍ରମାଣ ହେଲା ଯେ ଦେଖ କେମିତି କରି ପ୍ରମାଣ ହଉଛି। ଦେଖ, ପ୍ରମାଣ ଲାଗି ମୁଁ କହିଦେଲି କି ଚିତ୍ର ମାନେ ଦେଖବାର୍ ଲାଗି ବା ଜ୍ୟାମିତି ସାଦୃଶ୍ୟ ପାଠ ଯେନ୍ ଅଛି, ଯେତ୍କି ନମ୍ବର ବି ଅଛି ଅନୁଶୀଳନୀରେ ଅଭ୍ୟାସରେ ସବୁ ନମ୍ବର ଦେଖବାର୍ ଲାଗି କଡ଼ା କଡ଼ା ଦିଶି ଦିଶି, ଲେକିନ୍ ସବୁ ନମ୍ବର ସମାଧାନ କରବାର୍ ଲାଗି ବହୁତ ସହଜ ସହଜ ଥିସି। ତ ଏଥିଲାଗି ମୁଇଁ ଉଦାହରଣ ହିସାବରେ ଗୋଟେ ଯୋଡ଼େ କାଣା ଚାରିଟା ନମ୍ବର ବତାଲି ନ ଯେ କେନ୍ତିକିରି ତାମାନେ ସହଜ ହଉଛେ ନମ୍ବର ଯେ, ଲେକିନ୍ ସେ ନମ୍ବରକେ ଆମେ ପଢ଼ିଦେମା କ୍ୱେଶ୍ଚନ୍ ବେଲେ ହୁଏତ ଆମକୁ ସେଟା କଡ଼ା ଲାଗ୍ସି। ଚିତ୍ର କାଟିବ, ଚିତ୍ର କାଟିକି ଯାଇ ବୁଝବାର୍ ଲାଗି ଚେଷ୍ଟା କରିବ। ତ ଇନୁ ବି ଆମେ ଦେଖିଛୁ କେନ୍ତିକିରି ହଉଛି ଯେ। ତ ଇନୁ ବି ମୁଇଁ ଲେଖୁଛେ, ପହଲା ଦେଖ ତ୍ରିଭୁଜ ABG, ABG ତ୍ରିଭୁଜ ଗୋଟେ ଅଛି। ତ୍ରିଭୁଜରେ ଦେଖ ଇ ତ୍ରିଭୁଜକେ ଦେଖିପାରୁଥିବ, ABG ତ୍ରିଭୁଜ ବୋଲେ ଇ ତ୍ରିଭୁଜରେ আর ଦେଖ AB ସାଙ୍ଗେ AB ସମାନ୍ତର CF ହେବା, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ପରସ୍ପର ସମାନ୍ତର। କାହିଁକି ବୋଲେ ଏଇଟା ABCD ସାମାନ୍ତରିକ ଚିତ୍ରରେ, ABCD ସାମାନ୍ତରିକ ଚିତ୍ର। ତ ସେଥିର୍ଲାଗି ସାମାନ୍ତରିକ ଚିତ୍ରରେ ଯଦି ବିପରୀତ ବାହୁ ସମାନ୍ତର ହେସି ବେଲେ ଇ ଦୁଇ ବାହୁ ସମାନ୍ତର ହେଲା, ସମାନ୍ତର ଯେହେତୁ ହେଲା ଅନୁରୂପ ଛେଦାଂଶ ମାନେ ସମାନ ହେବେ। ଇହାଦେ ଆମେ ଜାଣିଛୁ ବା ଇନୁ ମୁଇଁ ଲେଖିପାରମି AF by AG is equal to BC by BG ଲେଖିପାରମି। ତାମାନେ ଏନ୍ତା ହିସାବରେ ଆମେ ପାଇଛୁ ଯେ ଅନୁସିଦ୍ଧାନ୍ତ ମାନଙ୍କୁ ଦେଖ ଯେନ୍ ଉପାଦ୍ୟ ମାନେ ପ୍ରମାଣ କରିଥିଲା, ଉପାଦ୍ୟ ମାନଙ୍କୁ ଅନୁସିଦ୍ଧାନ୍ତ ମାନଙ୍କୁ ଆମେ ଏଇଟା ବି ଡାଇରେକ୍ଟ ମାନେ ପ୍ରମାଣ କରିଥିଲା ଯେ ଅନୁରୂପ ଛେଦାଂଶ ମାନଙ୍କୁ ପହଲା ସମାନ ସି, ତାପରେ ତାର ଯୋଗାତ୍ମକ ପ୍ରକ୍ରିୟା ବା ଯୋଗ ପ୍ରକ୍ରିୟା ପକେଇକିରି ଆମେ ଇ ଅଂଶ ସାଙ୍ଗେ ଗୋଟା ବାହୁର ଅଂଶ ବା AF is to AG is equal to BC into BG ବାହାର କରିପାରିବି। ଦୁଇ ଦୁଇଟା ଅନୁପାତ ମାନେ ସମାନ ହେବା ବୋଲି ଲେଖିପାରିବି। ତ ସେଇ ହିସାବରେ ଲେଖିଲି ମୁଇଁ। କେନ୍ ଲାଗି ବେଲେ ଆମେ ଜାଣିଛୁ ଯେ ଉପାଦ୍ୟ ମାନଙ୍କୁ ଆମେ ପ୍ରମାଣ କରିଦେଲା ଏନ୍ତା ହିସାବରେ। କେନ୍ କେନ୍ ଉପାଦ୍ୟ ବେଲେ ସେ ଉପାଦ୍ୟ ବୋଧେ 3 4ରେ ପ୍ରମାଣ କରିଥିଲା, ଉପପାଦ୍ୟ 4ରେ ବୋଧେ ଲେଖିଥିଲା ଆଉ ତାର ଅନୁସିଦ୍ଧାନ୍ତ ମାନଙ୍କୁ ଲେଖିଥିଲା ଯେ ଏଇଟା ଏନ୍ତା ହିସାବରେ ହଉଥିଲା ବୋଲିକିରି। ଏତ୍କି ସାରିଲା ପରେ ଇହାଦେ ମୁଁ କାଁ କରମି, ପୁଣି ଦେଖ ତ୍ରିଭୁଜ ଏତ୍କି ସାରିଲା ପରେ ଛାଣି ଦଉଛେ ମୁଇଁ ଏଟାକେ ସମୀକରଣ 1 ଲେଖିକିରି। ଇହାଦେ ପୁଣି ତ୍ରିଭୁଜ AED ଉପର ତ୍ରିଭୁଜ AED ଓ ତ୍ରିଭୁଜ BEG ରେ କେନ୍ କେନ୍ ତ୍ରିଭୁଜ ଦେଲି? AED ବୋଲେ ଇ ତ୍ରିଭୁଜ ଗଲା ଉପରଟା ଆରୁ BEG ବୋଲେ ଇ ତ୍ରିଭୁଜ ଗଲା ତଲରଟା। ଇ ଦୁଇ ତ୍ରିଭୁଜ ଭିତରେ ଇ କୋଣ ଇ କୋଣ ସମାନ ହେବେ, ପ୍ରତିପ କୋଣ ଆରୁ ଇ କୋଣ ସାଙ୍ଗେ ଇ କୋଣ ସମାନ ହେବା। କାହିଁକି ବେଲେ ଇଟା ହେବା ଏକାନ୍ତର କୋଣ, ଇ ଦୁଇଟା ସମାନ୍ତର ସରଳରେଖା ବେଲେ ଇ ଦୁଇଟା ଏକାନ୍ତର କୋଣ ହେବ। ଅତଏବ ମୁଇଁ ଲେଖିଦେଇ ପାରମି ଏখানে ଯେ ମେଜରମେଣ୍ଟ କୋଣ AED is equal to measurement କୋଣ BEG କେଁ କୋଣ ଏଇଟା ପ୍ରତିପ କୋଣ। ତାରପରେ ପରେ ଲେଖିଦେବି ମୁଇଁ ମେଜରମେଣ୍ଟ କୋଣ ADE is equal to measurement କୋଣ EBG କେଁ କୋଣ ଏକାନ୍ତର କୋଣ।
ହେଲା। ତ ଦୁଇ କୋଣ ସମାନ ହେଲା ବେଲେ କୋ କୋ ସାଦୃଶ୍ୟତାରେ ସାଦୃଶ୍ୟ ହେଇପାରିବେ ଏଇଟା। ତ ଲେଖିଦଉଛେ ମୁଇଁ, ତ୍ରିଭୁଜ AED ସାଦୃଶ୍ୟ ତ୍ରିଭୁଜ BEG। କେନ୍ ସାଦୃଶ୍ୟତା? କୋଣ ସାଦୃଶ୍ୟତା, କୋ କୋ ସାଦୃଶ୍ୟତାରେ ସାଦୃଶ୍ୟ ହେଇଗଲେ। ତ କୋ କୋ ସାଦୃଶ୍ୟତାରେ ସାଦୃଶ୍ୟ ହେଇସାରିଲା ପରେ ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ଆସି ଆମେ କଥା ଜାଣିଛୁ। ତ ଦେଖ, ଯେନ୍ କୋଣର ସେ ଅନୁରୂପ ବାହୁକେ ନେଇକି ମୁଁ ସମାନ କରିବି ବା AD ଏ ଲେଖୁଛେ, ସାନ ତ୍ରିଭୁଜର AD divided by ବଡ଼ ତ୍ରିଭୁଜର BG is equal to ଇନୁ। ତାପରେ ଲେଖୁଛେ ମୁଇଁ ଯେ ଇଥି ଇ ବାହୁ, ତାମାନେ AF ର ଅନୁରୂପ ବାହୁ କେନ୍ଟା ହେବା ବେଲେ ଦେଖ, D କୋଣର ସମ୍ମୁଖୀନ ବାହୁ AF ହେ, ଠିକ ସମାନ ହିସାବରେ B କୋଣର D କୋଣ ସାଙ୍ଗେ B କୋଣ ସମାନ କି? ତ B ର ସମ୍ମୁଖୀନ ବାହୁ ଯେନ୍ଟା ହେବା ଏଟା ସାଙ୍ଗେ ସମାନ ହେବା ବେଲେ EG ହେଲା। ତ ଆମକୁ ତ ଆର ବାହୁ ଦରକାର ନାଇଁନ, କେନ୍ ବେଲେ ଆମକୁ AE by EG ଦରକାର ଅଛି। ତ AE by EG ପାଇଲା। ତା ସାଙ୍ଗେ ସାଙ୍ଗେ ଇନୁ ଯେନ୍ AD by BG ପାଇଛୁ, ଇ ଜାଗାନୁ ମୁଇଁ ଲେଖି ପାରମି କେଁ AD ଜାଗାନୁ BC by BG is equal to AF by EG ଲେଖଲେ ଚଲବା କେଁ? କାଁ ହେଲେ ବେଲେ AD is equal to BC। ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ, ତେବେ ଇ ବାହୁର ଦୈର୍ଘ୍ୟ ଇ ବାହୁର ଦୈର୍ଘ୍ୟ ସାଙ୍ଗେ ସମାନ ହେବା କି ନି? BC ସାଙ୍ଗେ, ଇ BC ସାଙ୍ଗେ ସମାନ ହେବା AG। ତ ସେଥିର୍ଲାଗି ମୁଇଁ ଲେଖିପାରିଲି AD ଜାଗାରେ BC ର ମୂଲ୍ୟ। ତ ସେଇ BG by BC, BC by BG ଆଉ BC by BG ର ମୂଲ୍ୟ ଆମେ ପାଉଛୁ ଏଠାନେ। ଏଟାକେ ସମୀକରଣ 2 ଦେଇ ଦଉଛେ। ତ ଇନୁ ଆମେ ପାଉଛୁ ସମୀକରଣ 1 ଆଉ 2ରୁ, ସମୀକରଣ 1 ଓ 2ରୁ ଜାଣିଲି ଯେ ମୁଇଁ AF by AG is equal to AF by AG equal to ଇନୁ ବି କାଣା ପାଇଲି? AF by EG, AF by EG ମିଲୁଛେ। ବା ଇନୁ ଏଇ ଲେଖବାର କଥା, ଏখানে ମୁଇଁ AF ଲେଖିଦେଇଛେ, ସୁରେ ସୁରେ ଏଇ ଲେଖବାର କଥା। କେନ୍ ହେଲେ ଦେଖ, ଏଟା ବାହୁ ହେଲା, ଇ ବାହୁକେ ଏଇ ବୋଲି କହୁଛୁ। ଏଇ ବାହୁର ଅନୁପାତ ଇଜି ବାହୁ ସାଙ୍ଗେ ସମାନ ହେବ। ଇ କୋଣର ସମ୍ମୁଖୀନ ବାହୁ ଇଟା ତ ଏଇ, ଆଉ ଇ କୋଣ ସାଙ୍ଗେ ବି କୋଣ ଯେହେତୁ ସମାନ, ତାର ସମ୍ମୁଖୀନ ବାହୁ ହେବ ଇଜି। ତ ଏଥିଲାଗି ଏଇ ବାହୁର ଅନୁପାତ ଇଜି ବାହୁ ସାଙ୍ଗେ ସମାନ, ଯେନ୍ଟାକି ଆମକୁ ଇନୁ ପ୍ରମାଣ ମାଗିଛି। ବାକି ଏଟାକେ ସଜେଇକି ଲେଖିଦେମା ଇନୁ ଯେନ୍ତା ଦେଇଛି। Implies that AE by EG is equal to AF by AG, ଯେନ୍ଟାକି ପ୍ରମାଣିତ। ତ ପ୍ରମାଣ ମାନେ ଏତ୍କି ଏତ୍କି ସହଜ ବା ଖାଲି ନମ୍ବର ବୁଝବାର ଅଛି, ନମ୍ବର ପଢ଼ବାର ଅଛି। ନମ୍ବର ପଢ଼ିକି ଡାଇଗ୍ରାମ କାଟବ, ଯଦି ଚିତ୍ର କାଟଲ, ଚିତ୍ର କାଟିଲେ ନମ୍ବର କମ୍ ସେ କମ୍ ବୁଝିପାରବ। ଆଉ ଯଦି ନମ୍ବର ପଶୁଛ, ଯେ ନମ୍ବର ବୁଝି ନାଇଁ ପାରବା ବୋଲେ ସେ ନମ୍ବର ତମେ ମୋତେ ପଚରାବ, କାଁ ହେବା, ଯଦି କେନ୍ତା ହିସାବରେ ସମାଧାନ ହେବା ମୁଇଁ ତାର ବାଟ ବତେଇ ଦେଇପାରମି। ତାପରେ ନିଜେ ସମାଧାନ କରି ଦେଖ ସମାଧାନ ହଉଛି କି ନାଇଁ। ତ ହେଲା, ଆଜିର କ୍ଲାସଟାକେ ଇନୁ ରଖମା। ତ ଅନୁଶୀଳନୀ ଆଲୋଚନା ବି ଏଟାକେ ଇନୁ ସାରିଲା। ଇଟାର ପରେ ଆଗକେ ଜାଣା ଅଛି ସେ ଆଗକେ ପଢ଼ମା। ତ ଆଜିର କ୍ଲାସ୍କେ ଇନୁ ରଖୁ। ତାର ସାଙ୍ଗେ ସାଙ୍ଗେ କହିଦେଉଛେ ଏତିକି ଯେ ଯେନ୍ ଚ୍ୟାନେଲ୍ କି ନୂଆ ଆଉଛ, ସେମାନେ ଚ୍ୟାନେଲ୍ କି ସବସ୍କ୍ରାଇବ୍ କର, ତାର ସାଙ୍ଗେ ସାଙ୍ଗେ ଟିକେ ସେୟାର କରିଦିଅ ହେବ। ତ ଯେନ୍ ପିଲାମାନେ ଘରେ ବସିଛନ୍ ତାଙ୍କ ପାଖେ କମ୍ ସେ କମ୍ ଇନଫର୍ମେସନ୍ ପହଞ୍ଚି ପାରବ। ତ ଆଜିର କ୍ଲାସ୍କେ ଏତିକି ରଖୁ।